ବ୍ୟବସାୟୀଙ୍କୁ ଲୁଟ୍। ମାରଣାସ୍ତ୍ର ଦେଖାଇ 5 ଲକ୍ଷ ଟଙ୍କା ଲୁଟିନେଲେ ମୁଖା ପିନ୍ଧା ଦୁର୍ବୃତ୍ତ। ସୋସିଆଲ ମିଡିଆରେ ଭାଇରାଲ ହେଲା ଲୁଟ୍ ସମୟର ଦୃଶ୍ୟ। ହାତରେ ଖଣ୍ଡା ଧରି ଭୟଭୀତ କରି ରାସ୍ତା ମଝିରେ ଏକ ବ୍ୟବସାୟୀଙ୍କ କାରରୁ ଲୁଟ୍ ହୋଇଛି। ଦୁର୍ବୃତ୍ତଙ୍କ ଖଣ୍ଡାକୁ ଦେଖି ସମସ୍ତେ ଭୟଭୀତ। କୋରାପୁଟ ଜିଲ୍ଲା କୁନ୍ଦୁରା ଅନ୍ତର୍ଗତ ଖଟଲାପଦର ନିକଟରେ ଏଭଳି ଘଟଣା ଘଟିଛି। ବ୍ୟବସାୟୀ ଜଣଙ୍କ କୋଟପାଡ଼ ଅଞ୍ଚଳର ଦେବାଶିଷ ପଟ୍ଟନାୟକ। ଘଟଣାଟି 2 ଦିନ ତଳର ବୋଲି ଜଣାପଡ଼ିଛି। 7ରୁ 8 ଜଣ ଲୁଟେରା ରାସ୍ତା ମଝିରେ ବ୍ୟବସାୟୀଙ୍କ କାରକୁ ଅଟକାଇଥିଲେ। ବ୍ୟବସାୟୀ ଗାଡ଼ି ଡୋର୍ ନ ଖୋଲିବାରୁ କାରର ଆଗ ଏବଂ ପଛପଟ କାଚ ଭାଙ୍ଗି ଦେଇଥିଲେ ଦୁର୍ବୃତ୍ତ। ମାରଣାସ୍ତ୍ର ଦେଖାଇ ଟଙ୍କା ଏବଂ ମୋବାଇଲ ଲୁଟି ନେଇଥିଲେ। ସମସ୍ତ ଲୁଟେରା ମୁହଁରେ ମୁଖା ପିନ୍ଧି ମାରଣାସ୍ତ୍ର ଧରିଥିଲେ। ଏହି ସ୍ଥାନରେ ପୂର୍ବରୁ ବି ବହୁବାର ଏଭଳି ଡକାୟତି ହୋଇଥିବା ନଜିର ରହିଛି, କିନ୍ତୁ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରୁନି ପୋଲିସ। ଅଧିକ ଅପଡେଟ୍ ପାଇଁ ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ଦିନ ସମୟରେ କେମିତି ଏଭଳି ଲୁଟପାଟ କରାଯାଉଛି ଏବଂ ପୋଲିସ ପ୍ରତି, ଆଇନ ଶୃଙ୍ଖଳା ପ୍ରତି କୌଣସି ଭୟ ଇଏ ଲୁଟେରାଙ୍କର, ଦୁର୍ବୃତ୍ତଙ୍କର ଥିବା ଭଳି ଦେଖିବାକୁ ମିଳୁନି।
ନିଶ୍ଚିତ ରୂପରେ ସ୍ୱସ୍ତିକା, ଦେଖନ୍ତୁ, ସାଇବର ଲୁଟ୍ କଥା ଆମେ ଜାଣିଥିଲେ, ମାନେ କହିପାରିବା ଯେ ଲୁଟ୍ ଘଟଣା କିଛି ନୂଆ କଥା ନୁହଁ କି ସାଇବର ଲୁଟ୍ ଘଟଣା କହିବା ବା ରାତିରେ ଘରେ ପଶି ଲୁଟ୍ ଘଟଣା ଆମେ ଜାଣିଥିଲେ। କିନ୍ତୁ ବର୍ତ୍ତମାନ ଦିନ ଦ୍ୱିପହରେ, ତା ସହିତ ଖଣ୍ଡା କାତି ଧରି ରାସ୍ତା ବିଚ୍ ରାସ୍ତାରେ, ଜନଗହଳି ରାସ୍ତାରେ ଲୋକଙ୍କୁ ଭୟଭୀତ କରି, ତା ସହିତ ବାଇକ୍ ବି ନୁହଁ, ବାଇକ୍ରେ ଲୁଟେରା ଆସିଥିଲେ, ଗୋଟେ କାରକୁ ଅଟକେଇକିରି ସେମାନେ ଖଣ୍ଡା ଧରିକିରି ଦିନ ଦ୍ୱିପହରେ ଲୁଟ୍ କରୁଛନ୍ତି। 5ରୁ 6 ଲକ୍ଷ ଟଙ୍କା ବ୍ୟବସାୟୀଙ୍କ ପାଖରୁ ନେଉଛନ୍ତି। କେଉଁଠି ନା କେଉଁଠି ଏହା ଏକ ଏପରି ଏ ଘଟଣା ସମସ୍ତଙ୍କୁ ଭୟଭୀତ କରିଛି ଏବଂ କୋରାପୁଟ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ହୁଏତ ଘଟଣାଟି 2 ଦିନ ତଳର, କିନ୍ତୁ ଏବେ ସାମ୍ନାକୁ ଆସିଛି, କାରଣ ଯେଉଁ ଦୋକାନ ପାଖରେ ଲୁଟ୍ ହେଇଥିଲା ସେ ଦୋକାନୀବାଲା ଏହାକୁ ନିଜ ମୋବାଇଲରେ କଏଦ କରି ରଖିଥିଲା ଏବଂ କଏଦ କରିବା ପରେ ମୋବାଇଲଟାକୁ ଛୁପେଇ ଦେଇଥିଲା, କାରଣ ସେ ଲୁଟେରାମାନେ ଯଦି ଦେଖିବେ ତାହେଲେ ଖଣ୍ଡା କାତିରେ ମାରିବେ ଏବଂ ସବୁ ଛଡ଼େଇ ନେଇ ପଳେଇବେ। ତେଣୁ ସେ ବର୍ତ୍ତମାନ ଯେତେବେଳେ ଏ ମୋବାଇଲ ଚିତ୍ରକୁ ଦେଖେଇଛି, ଜଣାପଡ଼ୁଛି 7ରୁ 8 ଜଣ ଲୁଟେରା ମୁହଁରେ ବାନ୍ଧି ଖଣ୍ଡା ଧରିକି ବିଚ୍ ରାସ୍ତାରେ ବୁଲେଇକି ସେମାନଙ୍କୁ ଡରେଇଛନ୍ତି। ଦରବାଜା ନ ଖୋଲିବାରୁ କାରର କାଚକୁ ଭାଙ୍ଗିଛନ୍ତି। ସେ ଭିତରେ ପଶିକି ସେମାନେ ପଇସା 5ରୁ 6 ଲକ୍ଷ ଟଙ୍କା ନେଇଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ପୋଲିସ ହାତ ଖାଲି, କାରଣ କୋଟପାଡ଼ ବ୍ଲକଟା କୁନ୍ଦ୍ରା ଅଞ୍ଚଳରେ ରହିଛି, ଖଟଲାପଦର ଜାଗା। କୁନ୍ଦ୍ରା ହାଟରୁ ସେମାନେ କୋଟପାଡ଼କୁ ଫେରୁଥିଲେ ଏବଂ ଟର୍ଣ୍ଣିଂ ପଏଣ୍ଟ ଯେଉଁଠି ଗାଡ଼ି ଟିକେ ସ୍ଲୋ ହେବ, ବ୍ରିଜ୍ ଉପରେ ସେମାନେ ଏଭଳି କାଣ୍ଡ ଘଟେଇଛନ୍ତି। କାରଣ ବାରମ୍ବାର ସେ ଗୋଟିଏ ଜାଗାରେ ଘଟଣାରେ ସବୁବେଳେ ଏମିତି ଲୁଟ୍ ହେଉଥିବା କଥା ମଧ୍ୟ ସ୍ଥାନୀୟ ବାସିନ୍ଦା କହିଛନ୍ତି, ଯାହାକି ସେମାନଙ୍କ ଦାବି ଯେ ସେ ଜାଗାରେ ପୋଲିସର ଚଳପ୍ରଚଳ ହେବା ଆବଶ୍ୟକତା ରହିଛି, କିନ୍ତୁ ଖାଁ ଖାଁ ରହିଛି। ବାରମ୍ବାର ଘଟଣା ଘଟିଛି, କିନ୍ତୁ ଏଭଳି ଏକ ଘଟଣା ସେ ଅଞ୍ଚଳକୁ ଭୟଭୀତ କରାଇଛି, ଯାହାଫଳରେ କି ସେମାନେ ଆଉ ସେ ରାସ୍ତା ଦେଇକି ବ୍ୟବସାୟୀମାନେ ଯିବା ଆସିବା କଷ୍ଟ, କାରଣ ପାଖରେ ଅଛି, ମାନେ ପଡ଼ୋଶୀ ଅଛି ଛତିଶଗଡ଼। ଲୁଟ୍ ଯେଉଁମାନେ କରୁଛନ୍ତି ସେମାନେ ଓଡ଼ିଶାରେ ଲୁଟ୍ କଲେ ଛତିଶଗଡ଼ ଲୁଚି ଯାଉଛନ୍ତି, ଛତିଶଗଡ଼ କଲେ ଓଡ଼ିଶାରେ ଲୁଟ୍ ଛୁପିକି ରହୁଛନ୍ତି। କେଉଁଠି ନା କେଉଁଠି ପୋଲିସ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସର ହାତ ଖାଲି ରହିଛି। କେଉଁଠି ନା କେଉଁଠି ଅପରାଧିକ ଘଟଣା ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି ସେଇ ଅଞ୍ଚଳରେ। ସ୍ୱସ୍ତିକା।
ନିହାତି ଭାବରେ ଅପରାଧିକ ଘଟଣା ବଢ଼ିବାରେ ଲାଗିଛି ଏବଂ ଏଭଳି ଭିଡିଓ ସାମ୍ନାକୁ ଆସିବା ପରେ ପୋଲିସର ତଦନ୍ତ ପ୍ରକ୍ରିୟା ଉପରେ ନଜର ରହିବ। ଧନ୍ୟବାଦ ରମେଶ ଆଲୋଚନା ପାଇଁ।